ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ରାଗିର ଦୁଇଟା ଡ୍ରିଙ୍କସ୍ ଆଇଟମ୍, ଗୋଟେ ସଲ୍ଟି, ଗୋଟେ ସୁଇଟି, ଗୋଟେ ମିଠା ଏବଂ ଗୋଟେ ଲୁଣିଆ। ରାଗିର ସ୍ମୁଦି ହେଲା ମିଠା ଏବଂ ରାଗିର ବଟର ମିଲ୍କ ଯେଉଁମାନେ ମିଠା ନ ଖାଉଥିବେ ସେମାନଙ୍କ ପାଇଁ। ତ ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଅତି ସହଜରେ ଏଇ ରେସିପିଟି କିପରି ପ୍ରସ୍ତୁତ ହେଇଯିବ ଦେଖନ୍ତୁ। ଗୋଟେ ଚାମଚ ରାଗି ନେଇ ଗୋଟେ କପ୍ ପାଣି ପକାଇ ତାକୁ ଭଲ ଭାବରେ ମିଶାଇ ନେଲି, ଯେପରି ରାଗିଟା ବିଣ୍ଡା ବିଣ୍ଡା ନ ରହେ, ପାଉଡ଼ରଟା ତ। ତେଣୁ ତା ଦେହରେ ଆବଶ୍ୟକ ମୁତାବକ ଲୁଣ ପକାଇଦେଲି ଏବଂ ଗୋଳେଇ ସାରିଲା ପରେ ପୁଣି ଗୋଟେ କପ୍ ପାଣି ତା ଦେହରେ ପକାଇଦେଲି। ଗ୍ୟାସ୍ ଜଳେଇ ଦେଇ ତା ଦେହରେ ବସାଇଦେଲି ରାଗିକି। ବର୍ତ୍ତମାନ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଦେଖନ୍ତୁ, 2 ମିନିଟ୍ ଫୁଟିବା ଭିତରେ ରାଗି ଗୁଡ଼ିକ ସିଝିକିରି ବହଳିଆ ହେଇ ଆସିବ। ଦେଖନ୍ତୁ, କିପରି ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ମିଶାଇଦେବି ଆଉ ଗୋଟେ କପ୍ ପାଣି। ଆଉ ଗୋଟେ କପ୍ ପାଣି ମିଶାଇଦେବି। ତାକୁ ବର୍ତ୍ତମାନ ଫୁଟିବାକୁ ଦେବି। ରାଗିଟାକୁ ଭଲକି ସିଝେଇକି ଖାଇବେ। ବର୍ତ୍ତମାନ ତାକୁ ଆଉ 3 ମିନିଟ୍ ପାଇଁ ଫୁଟେଇ ନେବି। ଏହା ମଧ୍ୟ ଭଲ ଭାବରେ ଫୁଟିକିରି ବହଳିଆ ହେଇ ଆସିବ। ଦେଖନ୍ତୁ, ରାଗି ଆମର ଫୁଟି ଆସିଲାଣି।
What I'm supposed to do.
ଏହିପରି ଭାବରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ଉତୁରିକିରି ପଶିଯିବ, ନହେଲେ ତଳ ବି ଲାଗିଯିବ। ଆପଣ ବଡ଼ ଜାଗାରେ ବସେଇଥିଲେ ଉତୁରିକି ନ ପଶିଲେ ତଳ ବି ଲାଗିଯିବ, ପୋଡ଼ିଯିବ। ତେଣୁ 3 ମିନିଟ୍ ପରେ ଫ୍ଲେମ୍ଟାକୁ ଅଫ୍ କରିଦେବି। ତାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲେ ଆମର ଡ୍ରିଙ୍କସ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ରାଗି ସ୍ମୁଦି କରୁଛି। ଦେଖନ୍ତୁ, ଏଥିପାଇଁ ଆପେଲ୍ ଦରକାର। ଆପେଲ୍ ନେଇଗଲି, ଗୋଟେ ଛୋଟ କଦଳୀ ତାକୁ ମଧ୍ୟ ନେଇଗଲି। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ତାକୁ ଆପଣ ନେଇପାରିବେ। ଦେଖନ୍ତୁ, ଏଠାରେ ଖଜୁର ତିନିଟା ନେଇଛି, ଯେଉଁଟାରେ କି ମଞ୍ଜି ନାହିଁ। ତାକୁ ଛୋଟ ଛୋଟ ଖଣ୍ଡ କରିକିରି ମୁଁ ବର୍ତ୍ତମାନ କାଟି ନେଇଯାଉଛି। ଅଧିକ ମିଠା ପାଇଁ ଆପଣ ଚାହିଁଲେ ଏଠାରେ ମହୁ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯେଉଁ ଫଳ ଥିବ, ସେ ଫଳକୁ ନେଇକି ଆପଣ ଏ ସ୍ମୁଦିଟି ତିଆରି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଫଳ ଗୁଡ଼ିକ ମୁଁ ନେଇଯାଉଛି ଗୋଟେ ବାସନରେ। ଏହି ରେସିପି ଦୁଇଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଏଥର ଗ୍ରାଇଣ୍ଡର ଜାର୍ ଆଣି ଏଥିରେ ପକାଇଦେବି ମଖାନା, ଯେଉଁଟାକି ରୋଷ୍ଟେଡ଼ ମଖାନା। ମୁଁ ତାକୁ ଭାଜିକି ରଖିଛି। ସେଇଟାକୁ ପ୍ରଥମେ ମୁଁ ଗୁଣ୍ଡ କରି ଆଣିବି। ଦେଖନ୍ତୁ, ଏହିପରି ଭାବରେ ମୋର ଗୁଣ୍ଡ ହେଇଛି। ଫାଇନ୍ ଗୁଣ୍ଡ ହେବା ଆବଶ୍ୟକ ନାହିଁ। ଏଥର ପକାଇଦେବି କାଟିକି ରଖିଥିବା ଫଳ ଗୁଡ଼ିକ ସେ ମଖାନା ଦିହରେ।
I know what I'm supposed to
ସବୁ ଫଳ ଗୁଡ଼ିକ ମୁଁ ପକାଇଦେଲି। ବର୍ତ୍ତମାନ ତା ଦେହରେ ପକାଇ ଦେଉଛି 2 ଚାମଚ ରାଗି, ଯେଉଁଟା ଗୋଳେଇକି ରଖିଥିଲି। ତା ଦେହରେ ଦେଇଦେଲି କ୍ଷୀର ଗୋଟେ କପ୍। ତାକୁ ବର୍ତ୍ତମାନ ନେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏହିପରି ଭାବରେ ହେଇଛି। ବର୍ତ୍ତମାନ ତାକୁ ଗ୍ଲାସ୍ରେ ସର୍ଭ କରିବାର ଟାଇମ୍। ଦେଖନ୍ତୁ, ଗ୍ଲାସ୍ରେ ଭରିଦେଲି। ତାପରେ ଗାର୍ନିସ୍ କରିବା ପାଇଁ ପକାଇ ଦେଇଦେଲି ଗୋଟେ ଖଜୁର, ଗୋଟେ ଆପେଲ୍ କାଟିକିରି ଖଣ୍ଡ ଖଣ୍ଡ କରିକିରି ତାକୁ ଦେଇଦେଲି। ଆପଣ ଚାହିଁଲେ ଏଠାରେ ଆଇସ୍ ମଧ୍ୟ ବ୍ୟବହାର କରିବେ। ଆମେ ସେକେଣ୍ଡ ଡ୍ରିଙ୍କଟା ପାଇଁ ପ୍ରସ୍ତୁତ ହେବା। ଦେଖନ୍ତୁ, ବର୍ତ୍ତମାନ ନେଇଗଲି ଆଉ ଟିକେ ରଖିଥିବା ରାଗି, ତା ଦେହରେ ପକାଇଦେଲି 4 ଚାମଚ ଦହି। ଦହି ଖଟା ନ ହୋଇଥିବା ଦରକାର। ତା ଦେହରେ ପକାଇଦେଲି କିଛି ବ୍ଲାକ୍ ପେପର ଏବଂ ବ୍ଲାକ୍ ସଲ୍ଟ ଓ ସି ସଲ୍ଟ। ତା ସହିତ ପକାଇଦେଲି ଟିକେ ଲଙ୍କାଗୁଣ୍ଡ ଏବଂ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣିବି।
I know what I'm supposed
ଦେଖନ୍ତୁ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଯେଉଁମାନେ ମିଠା ନ ପସନ୍ଦ କରନ୍ତି, ସେମାନେ ପାଇଁ ଏଇଟା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଗ୍ଲାସ୍ରେ ମୁଁ ପକାଇଦେଲି ଆଇସ୍। ଆଇସ୍ ପକାଇ ଦେଇ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବା ରାଗି ପେଷ୍ଟକୁ ବର୍ତ୍ତମାନ ତା ଦେହରେ ଢାଳିଦେଲି। ତାପରେ ଗାର୍ନିସ୍ କରିବା ପାଇଁ ଗୋଟେ ଚାମଚ ଦହି ପକାଇଦେଲି। ଉପରେ ଟିକେ ବ୍ଲାକ୍ ପେପର, ଯେଉଁଟାକି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଛିଞ୍ଚି ଦେବି। ଆବଶ୍ୟକ ହେଲେ ଆପଣ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ଛିଞ୍ଚି ପାରିବେ ଏବଂ ଗୋଟେ ପୁଦିନା ପତ୍ର ଦେଇ ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ବଟର ମିଲ୍କ ରାଗି।
Don't you tell me
ଏଇ ବଟର ମିଲ୍କ ରାଗି ଆପଣ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଥିରେ ମିଠା ନାହିଁ, ତେଣୁ ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିଥାଏ। ଆସନ୍ତୁ ଦେଖନ୍ତୁ, ଦୁଇ ପ୍ରକାର ମୁଁ ଡ୍ରିଙ୍କସ୍ ରଖିଛି, ଗୋଟେ ବଟର ମିଲ୍କ ରାଗି, ଗୋଟେ ରାଗି ସ୍ମୁଦି। ରାଗି ସ୍ମୁଦି ଉପରେ ଆପଣ ଏହିପରି ଭାବରେ ଡେକୋରେଟ୍ କରିକିରି ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। Thank you for watching the video.